ସାରୁଅ ଷ୍ଟୁଡିଓ ଠିକା କର୍ମଚାରୀଙ୍କ ଆନ୍ଦୋଳନ ମାମଲା, ଶ୍ରମ ବିଭାଗକୁ 10 ଦିନ ସମୟ ମାଗିଲେ ଓଟିଭି କର୍ତ୍ତୃପକ୍ଷ। ପ୍ରତିନିଧିଙ୍କ ଜରିଆରେ ଓଟିଭି କର୍ତ୍ତୃପକ୍ଷ ଦାଖଲ କଲେ ଟାଇମ୍ ପିଟିସନ। ପରବର୍ତ୍ତୀ ନିଷ୍ପତ୍ତି ନେବେ ଶ୍ରମ କମିଶନର। ବଲାଙ୍ଗୀର ପାଟନାଗଡ଼ କୁସୁମପଡ଼ାରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର ଦୁଇ ପିଲାଙ୍କ ସମେତ 6 ଜଣଙ୍କ ମୃତଦେହ ଉଦ୍ଧାର। ଗୋଟିଏ କୋଠରୀରୁ କମ୍ବଳ ଘୋଡ଼ା ହୋଇ ପଡ଼ିଥିଲା ମୃତଦେହ। କାରଣ ଅସ୍ପଷ୍ଟ, ହତ୍ୟା ସନ୍ଦେହ। ଗଞ୍ଜାମ ପୁରୁଷୋତ୍ତମପୁର ଚାଙ୍ଗୁଡ଼ିଆ ପଦରରୁ 6.5 କେଜି ଚୋରି ସୁନା ଉଦ୍ଧାର। 4 ଲକ୍ଷରୁ ଅଧିକ ଟଙ୍କା ଜବତ। 10 ଡକାୟତ, 5 ଗ୍ରାହକ ଗିରଫ। ଗତ ମାସ 12 ତାରିଖରେ ଜଣେ ବଣିଆଙ୍କ ଘରୁ ହୋଇଥିଲା ଚୋରି। ବୀରମିତ୍ରପୁର ବ୍ୟବସାୟୀ ଅପହରଣ ଘଟଣା ଉଦ୍ଧାର ପାଇଁ ପୋଲିସର ଆକ୍ସନ ପ୍ଲାନ୍। 6ଟି ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଚଢ଼ଉ। କ୍ରସରରୁ ଘରକୁ ଫେରୁଥିବା ବେଳେ 7 ତାରିଖ ରାତିରେ ପ୍ରଦୀପ କୁଣ୍ଡୁଙ୍କୁ ଅପହରଣ। ବିଭିନ୍ନ ସ୍ଥାନରେ ବାଣ କାରଖାନା ଉପରେ ଚଢ଼ାଉ। ଜଟଣୀରେ ଚାରିଟି ଗୋଦାମ ସିଲ୍ କଲା ପୋଲିସ। ବିପୁଳ ପରିମାଣର ବାଣ ଜବତ। ସେପଟେ ଯାଜପୁର ଜାଲପୁରରେ ରେଡ୍। ଲକ୍ଷାଧିକ ଟଙ୍କାର ବାଣ ଜବତ, ତା ସହିତ ଜଣେ ଗିରଫ।